ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା ବାତ୍ୟା ବିପର୍ଯ୍ୟୟର, ୟାର ପରବର୍ତ୍ତୀ ସ୍ଥିତିକୁ କିଭଳି ସମୀକ୍ଷା କରାଯାଉଛି ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବିଳମ୍ବିତ ରାତି ମିଡ ନାଇଟ୍ ପରେ ପରେ ଲ୍ୟାଣ୍ଡଫଲ୍ ହେଇଛି ଆଉ ତାପରେ ତାର ଯୋଉ ପ୍ରୋସେସ ବି ଧୀରେ ଧୀରେ ଆଗକୁ ବଢୁଛି। ତାର ଯୋଉ ଦକ୍ଷିଣ ଭାଗଟା ବର୍ତ୍ତମାନ କଚ୍ଛ ଉପରେ ପ୍ରଭାବ ଦଉଛି। ପ୍ରବଳ ବର୍ଷା ଆଉ ୱିଣ୍ଡ ବର୍ତ୍ତମାନ ଯଦିଓ କମି ଯାଇଛି, ନିୟର ଆବାଉଟ ଅପର ଏଣ୍ଡରେ 90 କିଲୋମିଟର ଅଛି, କିନ୍ତୁ ବର୍ଷା ପ୍ରବଳ ଚାଲିଛି ଆଉ ସେଇଟା ଆହୁରି ଲାଗୁଛି 12 ଘଣ୍ଟା ଅତ୍ୟନ୍ତ ପ୍ରବଳ ବର୍ଷା କଣ୍ଟିନ୍ୟୁ କରିବ। ତାପରେ ସେ ରାଜସ୍ଥାନ ଆଡେ ମୁଭମେଣ୍ଟ କରିବ ଉତ୍ତର ପୂର୍ବ ଦିଗରେ ଆଉ ଧୀରେ ଧୀରେ ପ୍ରଭାବ କଚ୍ଛ ଏରିଆରେ କମିବ। ସୌରାଷ୍ଟ୍ରରେ ବି ସେମିତି ଯୋଉ ଗଲ୍ଫ ଅଫ କଚ୍ଛର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଦ୍ୱାରକା, ଜାମନଗର, ପୋରବନ୍ଦର, ଏମାନେ ସବୁ ପ୍ରଭାବ ବର୍ତ୍ତମାନ ପାଉଛନ୍ତି। ଆଉ ଆଜି ଦିନଟା ପ୍ରଭାବ ରହିବ, କିନ୍ତୁ ୱିଣ୍ଡର ପ୍ରଭାବ ମତେ ଲାଗୁଛି 12 ଘଣ୍ଟା ପରେ କମିଯିବ।
ଆଜ୍ଞା, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ ୱିଣ୍ଡର ପ୍ରଭାବ 12 ଘଣ୍ଟା ପରେ କମିଯିବ, କିନ୍ତୁ ଯଦି ଆମେ ରେନଫଲ୍ କଥା କହିବା ଏବଂ ପରବର୍ତ୍ତୀ ସମୟରେ ତଳିଆ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ଉପୁଜିବା କଥା କହିବା, ସେ କ୍ଷେତ୍ରରେ କ'ଣ ଆକଳନ କରାଯାଇପାରେ?
ଆଜ୍ଞା, ପ୍ରବଳ ବର୍ଷା ଦବ। ମତେ ଲାଗୁଛି 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ ନେକ୍ସଟ 24ରୁ 36 ଘଣ୍ଟା ଭିତରେ। କଚ୍ଛ ଏରିଆରେ ପର୍ଟିକୁଲାରଲି ବହୁତ ବର୍ଷା ରହିବ। ତାପରେ ରାଜସ୍ଥାନରେ କାଲିକି ମୁଭ୍ କରୁଛି, ସେଠି ବି ବର୍ଷା ଦବ। ମତେ ଲାଗୁଛି ଦିଲ୍ଲୀ ପର୍ଯ୍ୟନ୍ତ ବର୍ଷାର ପ୍ରଭାବଟା ରହିବ। ଆଉ ତାର ଯୋଉ ଲାଇଫ ସାଇକେଲ 4 ଜୁନରୁ ଷ୍ଟାର୍ଟ ହେଇଥିଲା ଦକ୍ଷିଣ ପୂର୍ବ ଆରବ ସାଗରରୁ, ସେ ମତେ ଲାଗୁଛି 16 ତାରିଖ ଦିନ ତା ଲାଇଫ ସାଇକେଲ ଏଣ୍ଡ ହବ। ଆଉ ମୋଟାମୋଟି ବର୍ତ୍ତମାନ ମନସୁନ ପାଇଁ କି ଯୋଉ ଅବରୋଧକ ଥିଲା, ସେ ବର୍ତ୍ତମାନ କ୍ଲିୟର ହେଇଗଲା। ବର୍ତ୍ତମାନ ମନସୁନର ପ୍ରୋଗ୍ରେସ ତଳ ଭାଗ ଆଡକୁ ହବ।
ଆଜ୍ଞା, ବର୍ତ୍ତମାନ ମନସୁନ ଆଗକୁ ଆଗକୁ ବଢ଼ିବ, ଏ ପ୍ରକାର ସ୍ଥିତି କୁହାଯାଇପାରେ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଏ ପୁରା ସ୍ଥିତି ଦେଖିଲେ ଅନୁମାନ କରାଯାଇପାରେ ଯେ କେତେ କ୍ଷୟକ୍ଷତି ରଚିଛି, କେତେ ପ୍ରଳୟ ରଚିଛି ଇଏ ବାତ୍ୟା ବିପର୍ଯ୍ୟୟ?
ହଁ, ଏ କ୍ୟାଟେଗୋରୀ 1 ର ଷ୍ଟର୍ମ, 140 ୱିଣ୍ଡ ରହୁଛି ଆଉ ଅଲମୋଷ୍ଟ 24 ଘଣ୍ଟା ଇଣ୍ଟେନ୍ସ ୱିଣ୍ଡ ର ପ୍ରଭାବ ରହିବ କଚ୍ଛ ଏରିଆରେ, ଭୁଜ ଏରିଆରେ ଆଉ କିଛିଟା ସୌରାଷ୍ଟ୍ର ଏରିଆରେ। ତେଣୁ ପ୍ରିକସନାରୀ ଷ୍ଟେପ ମତେ ଇଭାକୁଏସନ ହେଇଛି। ମତେ ଲାଗୁଛି କାଜୁଆଲିଟି ସଂଖ୍ୟା ବହୁତ କମ ରହିବ କି ଜିରୋ ରହିଲେ ଭଲ। କିନ୍ତୁ ବର୍ଷାର ପ୍ରଭାବରେ ମତେ ଲାଗୁଛି ବେଶୀ କଣ୍ଡିସନ୍ସ ଖରାପ ହେଇପାରେ, କାରଣ ପ୍ରବଳ ବର୍ଷା ରହିବ। 400-500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ, ବହୁତ ଇଣ୍ଟେନ୍ସିଟିର ବର୍ଷା ବି ରହିବ। ତେଣୁ ବର୍ଷା ଥ୍ରେଟଟା ରହିବ ଆହୁରି 24ରୁ 36 ଘଣ୍ଟା। ମତେ ଲାଗୁଛି ଆଉ 24-36 ଘଣ୍ଟା ଚାଲିଗଲା ପରେ ତା ପ୍ରଭାବ ଶୂନ୍ୟ ହେଇଯିବ ଆଉ ଧୀରେ ଧୀରେ ସେ ଉତ୍ତର ପୂର୍ବ ଦିଗ ଆଡେ ଗତି କରିକି ଦୁର୍ବଳ ହେଇଯିବ, ଲଘୁଚାପ କ୍ଷେତ୍ର ହେଇଯିବ।
ବିଲକୁଲ। ଏବଂ ଯଦି ପ୍ରଫେସର ପଟ୍ଟନାୟକ ଆମେ ଦେଖିଛେ, ଯେମିତି ଆପଣ କହିଲେ ଯେ ଦୁର୍ବଳ ହୋଇଯିବ, ଅର୍ଥାତ୍ ଆମେ ଏକଥା କହିପାରିବା ବର୍ତ୍ତମାନ ଧୀରେ ଧୀରେ ବିପଦ ଗୋଟେ ପ୍ରକାର ଟଳୁଛି, କାହିଁକିନା ଅଧିକାଂଶ ସମୟରେ ସମୁଦ୍ର ଭିତରେ ରହି ପୁଣି ଯେତେବେଳେ ଇଏ ଘନୀଭୂତ ହୋଇଥାଏ, ଇଏ ଅଧିକ କ୍ଷୟକ୍ଷତି ରଚିବାର ସମ୍ଭାବନା ରହିଥାଏ ଏବଂ ଏକାଧିକ ଥର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ୟାର ରହିଥାଏ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ଆମ ସହିତ ରଖୁଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।